ରାଜସ୍ବ ଉପଖଣ୍ଡର ମାନ୍ୟତା ଜୋର ଧରିଲା। ଜନସଚେତନତା ସଭା ଆୟୋଜିତ। ସେମିଳିଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳକୁ ନେଇ ଉପଖଣ୍ଡ ମାନ୍ୟତା ଦାବି କରି ସେମିଳିଗୁଡ଼ା ପୁରାତନ ବସ୍ଷ୍ଟାଣ୍ଡରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ, ଲମତାପୁଟ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଭୂଦାନ କର୍ମୀ କୃଷ୍ଣ ସିଂ ଅଧ୍ୟକ୍ଷତା କରିଥିଲେ। ତେବେ ସେମିଳିଗୁଡ଼ା ବିକାଶ ପରିଷଦର ଉପଦେଷ୍ଟା ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଉପଖଣ୍ଡର ରୂପରେଖ, ଆବଶ୍ୟକତା, ଆଗାମୀ କର୍ମପନ୍ଥା ବିଷୟରେ ଆଲୋକପାତ କରିଥିଲେ। ପୂର୍ବତନ ବିଧାୟକ ରଘୁରାମ ପଡାଲ, ପୀତମ ପାଢ଼ୀ, ପ୍ରଫୁଲ୍ଲ କୁମାର ପାଙ୍ଗି ନିଜ ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବ୍ଲକ ଉପାଧ୍ୟକ୍ଷ ଶିବା ବିଙ୍ଗାରୀ, ପୌର ଉପାଧ୍ୟକ୍ଷା ରିତୁ କଣ୍ଟା, ବିଜେପି ନେତା ସୁମନ୍ତ ପ୍ରଧାନ, ଜଗନ୍ନାଥ ହନ୍ତାଳ, ଅନନ୍ତରାମ ମାଟାମ, ଶିକ୍ଷାବିତ୍ ଉଷାରାଣୀ ଦାସ, ସାହେଦା ପରୱିନ, ଆଶୋକ ପ୍ରଧାନ, ଜୁନେଶ କୁଲଦୀପ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ମଧ୍ୟରେ କାଉନସିଲର ମମତା ରାଇ, ରବୀନ୍ଦ୍ର ପ୍ରଧାନ, ମନୋଜ ସୁନା, ଅମିତ ଅଗ୍ରୱାଲ ଉପସ୍ଥିତ ରହିଥିଲେ। ତେବେ ବିକାଶ ପରିଷଦର ସାଧାରଣ ସମ୍ପାଦକ ଅଜୟ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସାଂଗଠନିକ ସମ୍ପାଦିକା ସ୍ନିଗ୍ଧାରାଣୀ ମିଶ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କୋରାପୁଟକୁ ଏକ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଉପଖଣ୍ଡରେ ସ୍ଥିରୀକୃତ ହୋଇଥିବା ସମସ୍ତ ବ୍ଲକ ଓ ଅଞ୍ଚଳରେ ବୈଠକରେ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଜୁନେଶ କୁଲଦୀପ।
ଆଜି ଗୋଟେ ବିରାଟ ସମାବେଶ।
ନିଷ୍ପତ୍ତି ହେଲା, ସମସ୍ତେ ଆମର ସେମିଳିଗୁଡ଼ା ଅଞ୍ଚଳବାସୀ, ଆମର ସେମିଳିଗୁଡ଼ା ମ୍ୟୁନିସିପାଲିଟି, ସେମିଳିଗୁଡ଼ା ବ୍ଲକ ଆଉ ଆମର ପଟାଙ୍ଗୀ ବ୍ଲକ ଆଉ ଆମର ନାରାୟଣପୁର ପାଟନାର ବ୍ଲକର ଅଧା ଏ ଆମର ଯେଉଁ ଘାଟି ଭିତରେ ସମସ୍ତେ ଆସି ସହଯୋଗ କରିଥିଲେ। ଆଉ ଆମର ଲୋକମାନେ ସୁଙ୍କି ଭିତରୁ ଆସିକିରି ଯେଉଁ ଜୟପୁର ଯାଇକିରି, କୋରାପୁଟ ଯାଇକିରି ହଇରାଣ ହେଉଥିଲେ, ସେଟା ଯଦି ସେମିଳିଗୁଡ଼ାରେ ଯଦି ହେବ, ସେମାନେ ସୁବିଧା ପାଇବେ। ତାପରେ ଆମର ଯଦି ନନ୍ଦପୁର ପାଡ଼ୁଆ ଯେଉଁ ଏତେ ଦୂର ଆଇବେ ଯାଉଥିଲେ, କୋରାପୁଟକୁ ଜୟପୁରକୁ ଯାଉଥିଲେ, ଯଦି ସେଟା ଏଇଠି ହିଁ ହେବ ବୋଲେ ତାହେଲେ ସେମାନେ ସୁବିଧା ପାଇବେ ବୋଲି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆଶା ରଖିଛୁ। ଆଉ ଏଇଟା ଦୀର୍ଘ ଦିନର ଆମର ଆଶା ଅଛି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ତା ଅନୁସାରେ ଯେତିକି ଜନସଂଖ୍ୟା ରହିବା କଥା, ଯେତିକି ଡେଭଲପମେଣ୍ଟ ଏରିଆ ରହିବା ଦରକାର, ତାପରେ ପ୍ଲାଣ୍ଟ ଅଛି। ତାପରେ ଆମର ଦୁଇଟା ଯାକ ପ୍ଲାଣ୍ଟ ଅଛି ଆମ ସେମିଳିଗୁଡ଼ା ପାଖରେ। ପୁରା ଟାଉନଟା ଅଛି ସେମିଳିଗୁଡ଼ା। ସେମିଳିଗୁଡ଼ା ଟାଉନକୁ ସମସ୍ତେ ଭରସା ରଖନ୍ତି, କାରଣ ଏଇଠି ଏଇ ଅଞ୍ଚଳ ପାଇଁ ଆମର ଗୋଟେ ସେମିଳିଗୁଡ଼ାର ଟାଉନଟା ହେଉଛି ଗୋଟେ ଭରସା ଯୋଗ୍ୟ। ଗୋଟେ କପଡ଼ା ହଉ, ଗାଡ଼ି ଘୋଡ଼ା ହଉ କି ଗୋଟେ ତେଲ ହଉ, ଯେକୌଣସି ସୁବିଧା ପାଇଁ ବୋଲେ ଆମ ସେମିଳିଗୁଡ଼ା ଉପରେ ନିର୍ଭର ରଖନ୍ତି ଲୋକ। ସେଥିପାଇଁ ଲୋନ୍ ସବୁର ସୁବିଧା ଅଛି। ସେଥିପାଇଁ ବୋଲେ ଆମର ଯଦି ଏଠି ମାନ୍ୟତା ଦିଆଯିବ, ତାହେଲେ ସମସ୍ତେ ଉପକୃତ ହେବେ। ତାପରେ ଆମ ଗଭର୍ଣ୍ଣମେଣ୍ଟକୁ ବି
ମୁଁ ହେଉଛି ଶିମିଳିଗୁଡ଼ା ବିକାଶ ପରିଷଦ ଯେଉଁ ଜନସଚେତନ କାର୍ଯ୍ୟକ୍ରମ ରହିଥିଲା, ମୁଁ ତାର ଯୁବ ସଂଯୋଜକ ଅଛି। ମୋ ନାଁ ହେଉଛି ଅଶୋକ କୁମାର ପ୍ରଧାନ। ଆଜିର ଏହି ଜନସଚେତନ ସମାବେଶ ଯେଉଁ କରାଯାଇଥିଲା, ଏହା ପୁରା ମାନେ ବହୁତ ସଂଖ୍ୟାରେ ଜନସମର୍ଥନ ମିଳିଲା। ସମସ୍ତ ଲୋକ, ଆମର ଆଶାଠୁ ଅଧିକ ଲୋକ ଆଜି ସମର୍ଥନ ଦେଇଛନ୍ତି। ପ୍ରାୟତଃ ସବୁ ଅଞ୍ଚଳର ଲୋକ ଆଜି ଜଣେ ଅଧେ ଲୋକ ଆସିଛନ୍ତି। ଆମର ଅଞ୍ଚଳରେ ସମସ୍ତେ ଦେଖୁଥିବେ ଆପଣ, ଜନଗହଳି ଭର୍ତ୍ତି ହେଇଥିଲା ଶିମିଳିଗୁଡ଼ା ବସଷ୍ଟାଣ୍ଡ। ଆଉ ନିଶ୍ଚିତ ଭାବରେ ଏହା ଏକ ପଜିଟିଭ୍ ରିପୋର୍ଟ ଆସୁଛି। ଆମର ଆଖପାଖ ଅଞ୍ଚଳ ସମସ୍ତଙ୍କୁ ଆଜି ନେଇକିରି ଆମର ଯେଉଁ ଉପଖଣ୍ଡ ମାନ୍ୟତା ଦାବି ଅଛି, ତାହା ଆଉ ଆଗାମୀ ଦିନରେ ଆହୁରି ଜୋରସୋରରେ ଚାଲିବ।
ମୁଁ ସେମିଳିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶିବା ବାଙ୍ଗାରୀ। ଆଜି ଯେଉଁ ମିଟିଂ ଆୟୋଜନ ହେଇଥିଲା, ସେମିଳିଗୁଡ଼ା କେମିତି ଉପଖଣ୍ଡ ମାନ୍ୟତା ହେଇପାରିବ, ଆଜି ପ୍ରତ୍ୟେକ ଗାଁଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ସହରଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ଆଜି ସେମିଳିଗୁଡ଼ାରେ ଯଦି ଉପଖଣ୍ଡ ମାନ୍ୟତା ପାଇବ, ଗାଁ ଗହଳିରୁ ଯେଉଁ ମାନେ କୌଣସି ଛୋଟିଆ କାମ ହେଲେ, ସ୍ୱାସ୍ଥ୍ୟ କାମ ହେଲା କି ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟ କୌଣସି ଅଫିସିଆଲ କାମ ହେଲେ ଆମେ କୋରାପୁଟ ଯିବା ପାଇଁ ପଡ଼ୁଛି। ସେଇଟା ଆଉ ଆମେ ମାନେ ଅସୁବିଧାରେ ପଡ଼ି ହେବନି। ଯଦି ସେମିଳିଗୁଡ଼ା ଯଦି ଉପଖଣ୍ଡ ମାନ୍ୟତା ପାଇବ, ସବୁ ପ୍ରକାର ସୁବିଧା ଆମକୁ ପାଖରେ ହେଇପାରିବ। ଆଉ ଲୋକ ଯେଉଁ ଅଶିକ୍ଷିତ ଲୋକମାନେ ଥାଉଛନ୍ତି, ଯେଉଁ ଗାଁ ଗହଳିରୁ ଆସୁଛନ୍ତି, ତାଙ୍କ କୋରାପୁଟ ଯାଇକରି ଇଆଡ଼େ ସିଆଡ଼େ ବାଉଳି ହେଉଛନ୍ତି, ସେ ଜିନିଷଟା ଆଉ ହେଇପାରିବ ନାହିଁ। ସେମିଳିଗୁଡ଼ାରେ ଯଦି ହେବ, ବହୁତ ଭଲ ହେଇଥାନ୍ତା ବୋଲି ସେ ଟପିକ୍କୁ ନେଇକରି ପ୍ରତ୍ୟେକ ମାନେ ବ୍ଲକରୁ, ପଞ୍ଚାୟତରୁ ସମସ୍ତେ ଆଜି ସରପଞ୍ଚ ସମିତିରୁ ଆରମ୍ଭ କରି ଆଜି ଏକ୍ସ MLA, MLA ସମସ୍ତେ ଏଇଠି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଉପସ୍ଥିତ ଥିଲେ।
ଉପଖଣ୍ଡ ଜନସଚେତନା କାର୍ଯ୍ୟକ୍ରମ ଆଜି ସମସ୍ତଙ୍କୁ ଆସିଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ଏବଂ ଏଇଟା ପ୍ରଥମ ଷ୍ଟେପ୍ ଆମର। ଆମେ ଏଇଟା ସାମୂହିକ ବୈଠକ ଆମେ ଆଜି ଆଲୋଚନା କରି ସାମୂହିକ ବୈଠକ ରଖିଛୁ ଏବଂ ଏହି ସାମୂହିକ ବୈଠକ ମଧ୍ୟ ଆଜି ସଫଳ ହେଇଛି ମୁଁ ଭାବୁଛି।
ତ କେତେ ଦୂର?
ଉପଖଣ୍ଡ ହେବା ପାଇଁ ଆମକୁ ଯାହା ଯାହା ଆବଶ୍ୟକ ଅଛି, ଆମ ଶିମିଳିଗୁଡ଼ା ସହିତ ଆମକୁ ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ଲକ୍ଷ୍ମୀପୁର, ସୁନାବେଡ଼ା, ଦାମନଯୋଡ଼ି ସବୁ ସହରର ଆବଶ୍ୟକ ଅଛି। ଆମେ ପ୍ରଥମେ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ଏହା କେମିତି ଉଗ୍ର ରୂପ ନେଇକି ଆମକୁ ସବୁ ପୁଣି ପୁଣି ସଂଯୋଗ କରିବ ଏବଂ ଆଗକୁ ଆମେ କେମିତି ବଢ଼ିବୁ, ସେଇ ଆମର ପ୍ରଥମ ଏ ପଦବୀ ରହିବ।